ବଡ଼ବଜାର ଅଞ୍ଚଳ ବୈକୁଣ୍ଠ ଭବନ ନିକଟରେ ଥିବା ଶ୍ରୀରାମ ସିଜନ୍ ଷ୍ଟୋରରେ ଆଜି ସକାଳେ ସଟ୍ ସାର୍କିଟ ଯୋଗୁଁ ଉକ୍ତ ଘରେ ନିଆଁ ଲାଗିଛି। ଘର ଭିତରେ ହୁ ହୁ ହୋଇ ଆଜି ସକାଳ 7ଟାରେ ନିଆଁ ଲାଗିଥିଲା। ଦୋକାନ ଘରେ ଦୁଇ ଜଣ କର୍ମଚାରୀ ଥିଲେ, କିନ୍ତୁ ସୌଭାଗ୍ୟବଶତଃ ସେମାନେ ସେଠାରୁ ଠିକ୍ ସମୟରେ ବାହାରି ଯାଇଥିଲେ। ଉକ୍ତ ଦୋକାନର ମାଲିକ ସହରର ଜଣେ ପ୍ରତିଷ୍ଠିତ ବାଣ ବ୍ୟବସାୟୀ। ତେଣୁ ଉକ୍ତ ଘରେ ବାଣ ଥିବା ସୂଚନା ମିଳିଛି। ତେବେ ଏହାକୁ ନେଇ ଅଗ୍ନିଶମ ବିଭାଗ ଅଧିକାରୀ ବାଣ ନଥିବା ନେଇ କହିଛନ୍ତି। ଦୋକାନ ଭିତରୁ ବାଣ ଫୁଟୁଥିବା ଶବ୍ଦ ଶୁଭାଯାଉଛି। ଅଗ୍ନିଶମ ବିଭାଗ ପହଞ୍ଚିବା ପୂର୍ବରୁ ନିଆଁକୁ ସ୍ଥାନୀୟ ଲୋକେ ଆୟତ୍ତ କରି ଦେଇଥିବା ଜଣାପଡ଼ିଛି। ମାତ୍ର 50,000 ଟଙ୍କାର ଫୁଲମାଳ, ଅନ୍ୟାନ୍ୟ ପୂଜା ସାମଗ୍ରୀ ନଷ୍ଟ ହୋଇଥିବା ନେଇ ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଉଛି। ବ୍ରହ୍ମପୁରରୁ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।